ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुखीयमामृतात्। ॐ मृत्युञ्जय महादेवाय त्राहि मां शरणागतं जन्म मृत्यु जरा रोगाय पीडितं कर्म बन्धनाय। ॐ नमः शिवाय। हरि ओम नमः शिवाय। ॐ नमः शिवाय। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे। भवं भवानी सहितं नमामि, भवं भवानी सहितं नमामि। हरि ओम नमः शिवाय। ओम नमः शिवाय। ହରି ଓମ୍ ନମଃ ଶିବାୟ। এই ପବିତ୍ର ପ୍ରାଚୀନ ଆପଣ ଦର୍ଶନ କରୁଛନ୍ତି ପ୍ରାଚୀ ନଦୀ କୂଳରେ। ଆପଣ ମା ମଙ୍ଗଳାଙ୍କ ପୀଠକୁ ଯେତେବେଳେ ଆସିବେ ଅରିଲୋ ବାରଙ୍ଗ ବ୍ଲକର, ସେତେବେଳେ ଅମରେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ। ଏ ପ୍ରଭୁ ଅମରେଶ୍ୱର ମହାଦେବ ଯୋଉ ମହାପ୍ରଭୁଙ୍କୁ ଆପଣମାନେ ପ୍ରାର୍ଥନା କଲେ ସିଏ ଆପଣଙ୍କୁ ସୁସ୍ଥ ନିରୋଗ କାୟା ପ୍ରଦାନ କରିବେ। ସେ ମହାପ୍ରଭୁ ଅମରେଶ୍ୱରଙ୍କୁ ଆମେ ପ୍ରଣାମ କରୁଛୁ। ଯିଏ ଆମ ଶରୀର ସରି ସରି ଯାଉଛି ବୋଲି ତାକୁ ଶରୀର ବୋଲି କୁହାଯାଏ, କିନ୍ତୁ ସେ ଶରୀରକୁ ଯିଏ ସୁରକ୍ଷା ଦିଅନ୍ତି, ଯିଏ ଆମକୁ ଜୀବରୁ ଶିବ ହେବାର ମାର୍ଗଦର୍ଶନ ଦିଅନ୍ତି, ସେ ହେଉଛନ୍ତି ଅମରେଶ୍ୱର। ଯିଏ ଆମକୁ ନରରୁ ନାରାୟଣ ହେବାର ମାର୍ଗଦର୍ଶନ ଦିଅନ୍ତି, ସେ ହେଉଛନ୍ତି ଅମରେଶ୍ୱର। ଯିଏ ମନୁଷ୍ୟ ଭିତରେ ଯେ ମହେଶ୍ୱର ହବାର ଗୁଣ ଦିଅନ୍ତି, ସିଏ ହେଉଛନ୍ତି ଅମରେଶ୍ୱର। ସେ ମହାପ୍ରଭୁଙ୍କୁ ଆମେମାନେ ପ୍ରଣାମ କରୁଛୁ। ଯିଏ ଆତ୍ମାକୁ ପରମାତ୍ମା ସହିତ ଲୀନ କରିବାର, ଯିଏ ଜୀବକୁ ବ୍ରହ୍ମ ସହିତ ଲୀନ କରିବାର ମାର୍ଗଦର୍ଶନ ଦିଅନ୍ତି, ସେ ପରମାତ୍ମା ସ୍ୱରୂପୀ ଅମରେଶ୍ୱର ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ। ସିଏ ଏଇଭଳି ଏ ଜନସମାଜଙ୍କୁ ତାଙ୍କୁ ସୁସ୍ଥ ନିରାମୟର ବାର୍ତ୍ତା ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପ୍ରାଚୀ ସଂସ୍କୃତି ଯେଉଁ ପୁରାତନ ସଂସ୍କୃତି, ଯେଉଁ ନଦୀ ମହୋଦଧି ସହିତ ମିଳନ ହେଇଛି, ସେ ପ୍ରାଚୀ ନଦୀର ଧାରରେ ବାବା ଅମରେଶ୍ୱର ମହାଦେବଙ୍କର ଯେଉଁ ପୀଠ ବାରଙ୍ଗ ବ୍ଲକର ଆପଣ ଅରିଲୋ ଗ୍ରାମରେ, ଆମେ ଗ୍ରାମର ମୁରବୀ ସ୍ଥାନୀୟ ବ୍ୟକ୍ତିତ୍ୱଙ୍କୁ ଆମେ ପ୍ରଣାମ କରୁଛୁ। ଆପଣ ନାଁଟା?
ଶତ୍ରୁଘ୍ନ ରାଉତ।
କ'ଣ ଏଇ ଠାକୁରଙ୍କ ଏଠି କ'ଣ ବିଷୟରେ କି ପ୍ରାଚୀ ନଦୀ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଆମର ଏ ମୌଜାଟି ହେଉଛି ଅରିଲୋ ମୌଜା, ନରାଜ ଗ୍ରାମର ନିକଟସ୍ଥ। ଇଏ ମହାନଦୀ ଆଉ କାଠଯୋଡ଼ି ନଦୀର ସଙ୍ଗମ ସ୍ଥଳର ମଝିରେ ରହିଛି। ଆମ ଗାଁଠୁ ପ୍ରାୟ ହାଫ୍ କିଲୋମିଟର ଦୂରତ୍ୱରେ ପ୍ରାଚୀ ନଦୀର ମୁହାଣ ଥିଲା ପୂର୍ବରୁ। ଏ ପ୍ରାଚୀ ନଦୀ ବର୍ତ୍ତମାନ ଲୀନ ହୋଇଗଲାଣି। ଆମ ବାପା ବୁଢ଼ାବାପାମାନେ କହନ୍ତି ଯେ ପ୍ରାଚୀ ନଦୀ ଦ୍ୱାରା ଏଠି ପାଣି ଯାଇକିରି ତଳେ ବହୁତ ଜାଗା ନଷ୍ଟ କରେ। ଢିଙ୍ଗାରପୁର ରାଜା ଯେତେବେଳେ ଥିଲେ, ଢିଙ୍ଗାରପୁର ରାଜା ନିଜେ ଆସିକିରି ସେ 1892 ମସିହାରେ ଏଠି ଆସିକିରି ଲୋକ ଲଗେଇକିରି, ଯେଉଁ ଜମିଦାର ଲୋକ ଲଗେଇକିରି ନିଜେ ତାଙ୍କ ମୁହାଣ ବନ୍ଧେଇଥିଲେ, ଯାହାଦ୍ୱାରା କି ସେମାନେ ବନ୍ୟାରୁ ରକ୍ଷା ପାଆନ୍ତି। ସେଇ ନିକଟସ୍ଥ ଆମର ଏ ମା ମଙ୍ଗଳା ପୀଠ ଏବଂ ସେଇ ମଙ୍ଗଳାଙ୍କ ପୀଠରେ ଆମର ବାବା ଅମରେଶ୍ୱର ମନ୍ଦିର ଆମେ ସ୍ଥାପନା କରିଛୁ। ମା ମଙ୍ଗଳାଙ୍କ ଦୟାରୁ ଅମରେଶ୍ୱର ମନ୍ଦିର ଆମର ସୁରୁଖୁରୁରେ ହେଇଯାଇଥିଲା। ବର୍ତ୍ତମାନ ମଧ୍ୟ ଭଲରେ ଏଠିକି ଭକ୍ତ ଆସିକିରି ଦର୍ଶନ କରୁଛନ୍ତି। ଆଉ ଏଠି ବହୁ କାଳରୁ ମଧ୍ୟ ପାଲା ହେଇ ଆସୁଛି।
ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତି, ଯୋଉ ପବିତ୍ର ପ୍ରାଚୀ ସଂସ୍କୃତିରେ ଆପଣମାନେ ଦର୍ଶନ କରିବେ ଯେତେବେଳେ କଟକ ଜିଲ୍ଲାର ବାରଙ୍ଗ ବ୍ଲକ ଅନ୍ତର୍ଗତ ପ୍ରାଚୀ ନଦୀର ଧାରରେ ଆପଣ ଦର୍ଶନ କରିବେ ପୁରୁଣା ପୁରାତନ ମା ମଙ୍ଗଳାଙ୍କ ପୀଠ। ସେ ମା ମଙ୍ଗଳା, ଯୋଉ ମା ମଙ୍ଗଳା ହଉଛନ୍ତି ନାରୀ ଶକ୍ତି।
ଯେ ପରିଚୟ, ଯିଏ ଚାହିଁଲେ ଯେ ମୋ ପୀଠରେ କୌଣସି ପ୍ରକାରର ମାତୃଶକ୍ତିକୁ ଅବମାନନା କରୁଥିବା କୌଣସି ପ୍ରକାର ଅଶ୍ଳୀଳତା ନଗ୍ନତାପୂର୍ଣ୍ଣ ଯାତ୍ରା କରାଯିବ ନାହିଁ। ଆପଣମାନେ ଦର୍ଶନ କରୁଥିବେ ଯେ ବର୍ତ୍ତମାନ ଯାତ୍ରା ଜଗତରେ କିଭଳି ଅଶ୍ଳୀଳତା, ନଗ୍ନତା, ହିଂସାତ୍ମକ ଦୃଶ୍ୟ ଦ୍ୱାରା ସମାଜ କଳୁଷିତ ହେଉଛି। ସେ କ୍ଷେତ୍ରରେ ମା ମଙ୍ଗଳା ଏ ପୀଠର ଯେ ପୀଠାଧୀଶ ମା, ସିଏ ପ୍ରେରଣା ଦେଲେ ଗ୍ରାମବାସୀ ମାନଙ୍କୁ, ଗ୍ରାମର ମୁରବୀ ମାନଙ୍କୁ ଯେ ମୋ ପୀଠରେ ସର୍ବସର୍ବଦା କଣ କରାଯିବ ନା ଯାତ୍ରା କରାଯିବ ନାହିଁ, ସେଠି ପାଲା କରାଯିବ, ଯୋଉଠି ଜଗନ୍ନାଥ ସଂସ୍କୃତି, ଉତ୍କଳୀୟ ସଂସ୍କୃତି, ଭାରତୀୟ ସଂସ୍କୃତି, ରାମାୟଣ ସଂସ୍କୃତି, ଏଇ ସଂସ୍କୃତି ବିଷୟରେ ପ୍ରଚାର କରାଯିବ ପାଲା ମାଧ୍ୟମରେ। ଏବଂ ତାହା ଆଜି ସୁଦ୍ଧା ଗ୍ରାମର ମୁରବୀ ସ୍ଥାନୀୟ ଲୋକମାନେ କରି ଆସୁଛନ୍ତି। ତେଣୁ ସେ ମା ଯେ ମାତୃଶକ୍ତିର ପ୍ରତୀକ, ଯେ ସାରା ସଂସାର ମଙ୍ଗଳ ପାଇଁ ଚାହୁଁଛନ୍ତି, ସନ୍ତାନ ଭିତରେ ସଦା ସର୍ବଦା ଯେ ଚାହୁଁଛନ୍ତି ସର୍ବ ପ୍ରକାର ମଙ୍ଗଳ ହଉ, ସେ ମା ମଙ୍ଗଳା ଏଠି ଯାତ୍ରାକୁ ବନ୍ଦ କରି ଯାତ୍ରା ଏଠି କରେଇ ଦେଇନାହାନ୍ତି, ଏଠି ପାଲାକୁ ବଜାୟ ରଖିଛନ୍ତି। ଏଇ ସ୍ଥାନରେ ଆପଣମାନେ ଅମରେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ। ଯୋଉ ଅମରେଶ୍ୱର ମହାଦେବ ଯାହାଙ୍କ ଦର୍ଶନ ମାତ୍ରକେ ଆପଣଙ୍କ ଜୀବନ ଭିତରେ ନିରୋଗତାର ବାର୍ତ୍ତା ଦଉଛନ୍ତି, ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଯିଏ ହଉଛନ୍ତି ଶିବ, ସିଏ ହଉଛନ୍ତି କଲ୍ୟାଣକାରକ। ଯୋଉ ମନ୍ତ୍ର ଆମେ ଜପ କରୁଛୁ ଓମ୍ ନମଃ ଶିବାୟ, ହେ ପରମାତ୍ମା ଯିଏ କଲ୍ୟାଣ ସ୍ୱରୂପ, ଯିଏ ମତେ କଲ୍ୟାଣର ପଥରେ ନେଇ ଯାଉଛନ୍ତି, ସେ ମହାପ୍ରଭୁ ଏ ଗ୍ରାମବାସୀ ତଥା ଅଞ୍ଚଳକୁ ସତ୍ ବାଟରେ ଯିବା ପାଇଁ ପ୍ରେରଣା ଦଉଛନ୍ତି। ସେ ଅମରେଶ୍ୱର ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଯୋଉ ମାର୍କଣ୍ଡେୟ ଯାହାଙ୍କୁ ଧରି ରଖିଥିଲେ ସବୁଠି ମୁଣ୍ଡିଆ, ଏଠି ହଉଛି କୁଣ୍ଡିଆ, ସେ ମାର୍କଣ୍ଡେୟ ଯାହାକୁ ଧରି ରଖିଥିଲେ, କୁଣ୍ଡେଇ ରଖିଥିଲେ ଏବଂ ମନ୍ତ୍ର ଜପ କରିଥିଲେ, ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହିମାಂ ଶରଣାଗତಂ ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନାୟ ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ମାର୍କଣ୍ଡେୟ ଯେତେବେଳେ ଯମରାଜ ଆସିଛନ୍ତି, ସେ ଶିବଲିଙ୍ଗକୁ କୁଣ୍ଡେଇ ପକେଇଛନ୍ତି, ଅମରେଶ୍ୱରକୁ କୁଣ୍ଡେଇ ପକେଇଛନ୍ତି, ସେଇଠି ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ଅମରତ୍ୱକୁ ପ୍ରାପ୍ତ କରିଛନ୍ତି। ସେ ଅମରେଶ୍ୱର ମହାଦେବଙ୍କୁ ପ୍ରଣାମ କରୁଛି। ସମସ୍ତଙ୍କୁ ଯେ ପ୍ରେମ, ଶାନ୍ତି, କଲ୍ୟାଣର ମାର୍ଗ ଦେଖାଉଛନ୍ତି, ସେଇ ଅରିଲ ଯୋଉଠି ଶତ୍ରୁତା ନାହିଁ, ଅରି ଯୋଉଠି ଶ୍ରେଷ୍ଠ, ଅରି ଯୋଉଠି ନଷ୍ଟ, ସେଇ ଶତ୍ରୁତାକୁ ଯାହାକୁ ନଷ୍ଟ କରୁଛନ୍ତି ସେ ଗ୍ରାମ ହଉଛି ଅରିଲ। ସେ ଗ୍ରାମବାସୀଙ୍କୁ ଆଉଥରେ ପ୍ରଣାମ କରୁଛି, ଏ ମଙ୍ଗଳାଙ୍କୁ ପ୍ରଣାମ କରୁଛି, ଏଠିକାର ଯେ ଦେବତା ମହାଦେବ ଅମରେଶ୍ୱରକୁ ପ୍ରଣାମ କରୁଛି। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ, ବନ୍ଦେ ଉତ୍କଳ ଜନନୀ।